ପାଣିପାଗ ସମ୍ପର୍କିତ ଖବରରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଫଳରେ ପ୍ରବଳ ବର୍ଷା ସହ ଜୋର ପବନ ବହିବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେଉଛି। ସେପଟେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ପାଗ ମେଘୁଆ ସାଙ୍ଗକୁ ଦିନ ତମାମ ଝିପିଝିପି ବର୍ଷା ଲାଗି ରହିଛି। କୋରୁକୁଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ଏହା ସହ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଫଳରେ ପ୍ରବଳ ବର୍ଷା ସହ ଜୋର ପବନ ବହିବାର ମଧ୍ୟ ସମ୍ଭାବନା ବ୍ୟକ୍ତ କରିଛନ୍ତି ପାଣିପାଗ ବିଭାଗ। ପାଗ ମେଘୁଆ ସାଙ୍ଗକୁ ଦିନ ତମାମ ଝିପିଝିପି ବର୍ଷା ଲାଗି ରହିବ। ଏବେ ପାଗ ମେଘୁଆ ସାଙ୍ଗକୁ ଦିନ ତମାମ ଝିପିଝିପି ବର୍ଷା ଲାଗି ରହିବ ଏବଂ କୋରୁକୁଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ଫଳରେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ଏହା ସହ ଓଡ଼ିଶା ଉପକୂଳରେ ମଧ୍ୟ ବର୍ଷାର ସମ୍ଭାବନା ଅଧିକ ରହିଛି, ଯାହା ପାଣିପାଗ ବିଭାଗ ଆଶା ବ୍ୟକ୍ତ କରିଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଫଳରେ ପ୍ରବଳ ବର୍ଷା ସହ ଜୋର ପବନ ବହିବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ବ୍ୟକ୍ତ କରାଯାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି ଏବଂ ଓଡ଼ିଶାର କୋଷ୍ଟାଲ ଏରିଆରେ ବର୍ତ୍ତମାନ ବର୍ଷାର ଅଧିକ ସମ୍ଭାବନା ବ୍ୟକ୍ତ କରିଛନ୍ତି ୱେଦର ଡିପାର୍ଟମେଣ୍ଟ। ତେବେ ୱେଦର ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ସିଧାସଳଖ ଜାଣିବା। ଆମ ପ୍ରତିନିଧି ଅଛନ୍ତି ସେଇଠି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ପାଣିପାଗର ଖବର ଯାହା ରହିଛି, ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ବ୍ୟକ୍ତ କରାଯାଇଛି, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛି। ବିଶେଷ କରି ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା କି ପାରାଦୀପ ଠାରୁ ପ୍ରାୟ ପାଖାପାଖି 500 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟଟି ଅଛି, କିନ୍ତୁ ଘୂର୍ଣ୍ଣିବଳୟଟି ସମୁଦ୍ର ଭିତରେ ରହିଛି ସତ, କିନ୍ତୁ ତାର ଚାପ ଅଧିକ ରହିଥିବାରୁ ସେ ଲଘୁଚାପରେ ପରିଣତ ହୋଇପାରୁନି। ଚାପ କମ୍ ରହିଲେ ସେ ଲଘୁଚାପରେ ପରିଣତ ହେବ। ତେବେ ଏଇ ଘୂର୍ଣ୍ଣିବଳୟଟି ଯେତେବେଳେ ଓଡ଼ିଶା ମୁହାଁ ହେଉଛି ଆଉ ଓଡ଼ିଶାକୁ ଛୁଇଁବାର ସମ୍ଭାବନା ଅଛି, ବିଶେଷ କରି ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା କି ଗତକାଲି ସୁଦ୍ଧା ଏହା ଓଡ଼ିଶା ଉପକୂଳ ଛୁଇଁବା କଥା, କିନ୍ତୁ ତାର ଚାପ ଅଧିକ ରହୁଥିବାରୁ ସେ ତାର ଗତି ମଧ୍ୟ କମ୍ ରହିଛି, ଯେଉଁ ଘଣ୍ଟା ପ୍ରତି ବେଗ ତାର କମ୍ ରହିଛି ଘୂର୍ଣ୍ଣିବଳୟରେ, ସେଥିପାଇଁ ସେ ଓଡ଼ିଶାକୁ ଛୁଇଁ ପାରି ନାହିଁ। କିନ୍ତୁ ବର୍ତ୍ତମାନ ସେ ଉତ୍ତର ଓଡ଼ିଶା ମୁହାଁ ହେଉଛି ଆଉ ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଆଜି ରହିଛି। ଗତକାଲି ମଧ୍ୟ ଆପଣ ଦେଖିଥିଲେ ଉପକୂଳବର୍ତ୍ତୀ ଅନେକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଇଥିଲା। ନିମାପଡ଼ାରେ ଅଧିକ ବର୍ଷା ହେଇଥିଲା, ତାପରେ ଛତ୍ରପୁରରେ 100 ମିଲିମିଟର ବର୍ଷା ହେଇଥିଲା। ଭୁବନେଶ୍ୱର ରାଜଧାନୀ କଥା ଯଦି ଆମେ କହିବା, ରାଜଧାନୀ ମଧ୍ୟ ଗତକାଲି ପୁରା ମେଘୁଆ ପାଗ ଥିଲା, ତୁଆକୁ ତୁଆ ବର୍ଷା ହେଉଥିଲା। ଗତକାଲିର ରେକର୍ଡ କହୁଛି କି 28.6 ମିଲିମିଟର ବର୍ଷା ଭୁବନେଶ୍ୱର ହୋଇଛି। କିନ୍ତୁ ଆଜି ସକାଳୁ ଉପକୂଳବର୍ତ୍ତୀ କିଛି ଜିଲ୍ଲାମାନଙ୍କର ପାଗ ଟିକେ ଶୁଖିଲା ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣିପାଗ ରହିଛି, ଖରା ହେଉଛି ଆଉ କିଛି ସମୟ ପରେ ଛାଇ ମଧ୍ୟ ହେଉଛି। ଖରା ଛାଇର ଖେଳ ଏମିତି ଲାଗି ରହିଛି, କିନ୍ତୁ ମେଘୁଆ ମଧ୍ୟ ଆକାଶ ରହିଛି, ମେଘାଚ୍ଛନ୍ନ ରହିଛି କିଛି ସ୍ଥାନମାନଙ୍କରେ। ତେଣୁ ଆଜି ମଧ୍ୟ ଯାହା ଆକଳନ ରହିଛି ପାଣିପାଗ ବିଭାଗର, ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ମଧ୍ୟ ସମ୍ଭାବନା ରଖାଯାଉଛି ନିହାତି ଭାବେ ଘୂର୍ଣ୍ଣିବଳୟଟି ଓଡ଼ିଶାକୁ ଛୁଇଁପାରେ। ଆଉ ଗୋଟେ କଥା କି ସୁଦେଷ୍ଣା, ଯେତେବେଳେ ଅନ୍ୟ କିଛି ରାଜ୍ୟମାନଙ୍କରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇସାରିଲାଣି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି ଆଉ ଯାହାର ପ୍ରଭାବରେ ମଧ୍ୟ ବର୍ଷା ହେଉଛି। ଏକରେ ତ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଆଉ ତାପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ମୌସୁମୀ ଟ୍ରପ୍ ଲାଇନ୍ ରହିଛି ତା ପ୍ରଭାବରେ ବର୍ଷା, ଏଇ ଦୁଇଟି ଯାକ ମିଳିତ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଶେଷ ବର୍ଷା କରାଉଛନ୍ତି। ପ୍ରାୟ ଆହୁରି 2-3 ଦିନ ଏଭଳି ପାଗ ରହିବ, ବର୍ଷା ହେବ, ଖରା ମଧ୍ୟ ମଝିରେ ମଝିରେ ହେବ। ତାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ 2-3 ଦିନ ପରେ ଏ ଘୂର୍ଣ୍ଣିବଳୟ ଯେତେବେଳେ ଓଡ଼ିଶାକୁ ଛୁଇଁଯିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ଅଧିକ ଦେଖିବାକୁ ମିଳିବ। ତେବେ ଏନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ଯିବା ପାଇଁ ବାରଣ କରାଯାଇଛି, କାରଣ ସାମୁଦ୍ରିକ ପବନ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଭିତରେ ରହୁଛି, ସମୁଦ୍ର ଅଶାନ୍ତ ରହୁଛି, ସେଥିପାଇଁ ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଉ ଗୋଟେ କଥା ସୁଦେଷ୍ଣା, ଯଦି ଘଡ଼ଘଡ଼ି ବିଜୁଳି କଥା ଆମେ କହିବା, ଉପକୂଳବର୍ତ୍ତୀ କିଛି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ବିଜୁଳି ସମ୍ଭାବନା ସତର୍କ ସୂଚନା ଦିଆଯାଉଛି ପାଣିପାଗ ବିଭାଗ ତରଫରୁ, ନହେଲେ ଏସ୍ଆରସିଙ୍କ ତରଫରୁ ସତର୍କ ସୂଚନା ଦିଆଯାଉଛି। କିନ୍ତୁ ଯେହେତୁ ବର୍ଷା ଅଧିକ ହେଲେ ଘଡ଼ଘଡ଼ି ବିଜୁଳି ସେତେଟା ସମ୍ଭାବନା ନଥାଏ, ସେଥିପାଇଁ ସେତେଟା କିଛି ସତର୍କତା ନିହାତି ଭାବେ ଅବଲମ୍ବନ କରିବେ ଲୋକମାନେ ଯେଉଁ ଯେଉଁ ଜିଲ୍ଲାରେ ସତର୍କତା ସୂଚନା ଦିଆଯାଉଛି। କିନ୍ତୁ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ସମ୍ଭାବନା, ବଜ୍ରପାତ ସତର୍କତା। କିନ୍ତୁ ବର୍ତ୍ତମାନ ବର୍ଷା ଜାରି ରହିବ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ବର୍ଷା ଆହୁରି 2-3 ଦିନ ଜାରି ରହିବ,
ଧନ୍ୟବାଦ ମୌସୁମୀ, ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଅଧିକ ସୂଚନା ଦେଉଥିଲେ।
ଏହିପରି ପାଗ ରହିବ।
ବର୍ତ୍ତମାନ ପାଣିପାଗ ବିଭାଗର ଖବର ଯାହା ରହିଛି, ଉତ୍ତର ଓଡ଼ିଶାରେ ବର୍ଷା ହେଉଛି ଏବଂ ଅଧିକ ବର୍ଷାର ବର୍ତ୍ତମାନ ସମ୍ଭାବନା ମଧ୍ୟ ବ୍ୟକ୍ତ କରୁଛନ୍ତି ପାଣିପାଗ ବିଭାଗ। ଏହା ସହିତ ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିବ ଏବଂ କେଉଁ କେଉଁ ଜାଗାରେ ପାଗ।